Kashmir से लेके केरला, गुजरात से लेकर त्रिपुरा। Come to Odisha, we'll treat you like a star, feed you chhena poda dahi bara. Oh ho ho ho, come to Odisha, we'll treat you like a star, unless you say the bongs got rasgulla. Wanderlust के दीवाने, there places तू ना जाने, Hirakud Deul Jhari Duduma, Bhitarkanika Debrigarh Chandaka, Tensa Satkosia Satapada. Oh ho ho, Chandrabhaga Huma, Chandipur Chilika, you will cancel your next trip to Goa. Master Chef जेते हो, we have our Odia bo, बड़ी चुरा साग भजा चाउल बरा, आरिसा पिठा मंडा काकरा, हल्दीराम बोपा हेला गांगुरा, पटियाला पेग पिया, विस्की रम का पौवा, now try some pakhala and handia. The year was 47, Indonesia sent a raven. We are trapped, come save us, आके बचा। Our Captain Odia flew सात समंदर पार, प्रेसिडेंट को एयरक्राफ्ट में रेस्क्यू किया। ओ हो हो, Chakhi Khuntia, Gopabandhu Das, we paid our price to free our India. ଶୁଣରେ ଭାରତବାସୀ, ଥରେ ଏଇଠିକି ଆସି, try tasting all flavors of Kalinga. Come to Odisha, ଆମେ ଲୋକ ଚଗଲା, we even change the likes of Ashoka. Oh ho ho ho, come to Odisha, we'll treat you like a star, feed you chhena poda dahi bara, feed you chhena poda dahi bara, feed you chhena poda dahi bara.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଶ୍ରମିକ, କୃଷକ ଓ ଆଦିବାସୀ ମାରଣ ନୀତି ବିରୁଦ୍ଧରେ ଜାନୁଆରୀ 8 ତାରିଖରେ ହେବ ସର୍ବଭାରତୀୟ ଧର୍ମଘଟ। ସଫଳ କରିବା ନେଇ ବିଭିନ୍ନ ୟୁନିୟନ ପକ୍ଷରୁ ଆଲୋଚନା। ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ପକ୍ଷରୁ ଲୁଇସ୍ ବ୍ରେଲଙ୍କ 211ତମ ଜନ୍ମଦିବସ ପାଳିତ। ଲୁଇସ୍ ବ୍ରେଲଙ୍କ ସ୍ମୃତିଚାରଣ ସହ ଅନୁଷ୍ଠାନର କାର୍ଯ୍ୟପନ୍ଥା ନେଇ ଆଲୋଚନା। ବ୍ରହ୍ମପୁର ତାଇକୋଣ୍ଡ ଅନୁଷ୍ଠାନ ପକ୍ଷରୁ ଦ୍ୱିତୀୟ ରାଜ୍ୟସ୍ତରୀୟ ଓପନ ତାଇକୋଣ୍ଡ ଚାମ୍ପିଅନସିପ୍ ଉଦ୍ଘାଟିତ। 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ କଲେ ଅଂଶଗ୍ରହଣ। ନିଜ ହାତ ତିଆରି କଳାକୃତି ମାଧ୍ୟମରେ ବେଶ୍ ପ୍ରଶଂସିତ ବ୍ରହ୍ମପୁର କଳାକାର ଏସ୍ ଆନନ୍ଦ ରାଓ ଅନ୍ତରାଷ୍ଟ୍ରୀୟ ସଂସ୍ଥା ୱଣ୍ଡର ବୁକ୍ ଅଫ୍ ରେକର୍ଡ ପକ୍ଷରୁ ସମ୍ମାନିତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରମିକ, କୃଷକ ଓ ଆଦିବାସୀଙ୍କ ମାରଣ ନୀତି ବିରୁଦ୍ଧରେ ଜାନୁଆରୀ 8 ତାରିଖରେ ହେବ ସର୍ବଭାରତୀୟ ଧର୍ମଘଟ। ଏହି ଅବସରରେ ସ୍ଥାନୀୟ ଗେଟ୍ ବଜାର ସ୍ଥିତ ଏନଜିଓ ହଲ୍ ପରିସରରେ ଧର୍ମଘଟକୁ ସଫଳ କରିବା ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। Trade Union Centre of India, ଅଖିଳ ଭାରତୀୟ କ୍ରାନ୍ତିକାରୀ କୃଷକ ସଭା, ଆଦିବାସୀ ଭାରତ ମହାସଭା ପକ୍ଷରୁ ମିଳିତ କନଭେନସନ ମାଧ୍ୟମରେ ଏହି ଧର୍ମଘଟକୁ ସଫଳ କରିବା ନେଇ ଆଲୋଚନା କରାଯାଇଥିଲା। ଦିନକୁ ଦିନ ଦେଶରେ ଶ୍ରମିକ, କୃଷକ ଓ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଓ ଶୋଷଣ ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଏଥିରେ ସମସ୍ତ ୟୁନିୟନ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ରୋଟାରୀ କ୍ଲବ ସଭାଗୃହ ପରିସରରେ ମହାପୁରୁଷ ଲୁଇସ୍ ବ୍ରେଲଙ୍କ 211ତମ ଜନ୍ମଦିବସ ପାଳିତ ହୋଇଯାଇଛି। ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉ ସାହେବ, ଟାଟାର କାର୍ଯ୍ୟନିର୍ବାହୀ ଅଧିକାରୀ ଈଶ୍ୱର କୁମାର ପଣ୍ଡା, ରୋଟାରୀ କ୍ଲବ ସଭାପତି ଅଜୟ ଭି କୁମାର, କିଶୋର ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମହାତ୍ମା ଲୁଇସ୍ ବ୍ରେଲଙ୍କ ସ୍ମୃତିଚାରଣ କରାଯିବା ସହ ଅନୁଷ୍ଠାନର କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମିଲ୍ଟନ ତରଫରୁ ଏଇଠି ବ୍ରେଲ୍ ଫାଉଣ୍ଡେସନ, ମାନେ ଅନ୍ତର୍ଜାତୀୟ ବ୍ରେଲ୍ ଫାଉଣ୍ଡେସନ ଡେ ପାଳନ କରାଯାଇଛି। ତେଣୁ ମୁଁ ଅତ୍ୟନ୍ତ ଖୁସି। ଆଜି ବ୍ରହ୍ମପୁର ସହରରେ ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ନେଇକି ଏକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠିକି ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ ପ୍ରାପ୍ତ ହୋଇଥିବା ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ସହିତ ସେମାନଙ୍କ ପାଇଁ ଗୋଟିଏ ଉତ୍ସବର ପାଳନ କରାଯାଇଥିବା ଯୋଗୁଁ ମୁଁ ଅତ୍ୟନ୍ତ ଖୁସି। ତେଣୁ ମିଲ୍ଟନ ଗ୍ରୁପର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ମୁଁ ଜ୍ଞାପନ କରିବି।
ବ୍ରହ୍ମପୁର ତାଇକୋଣ୍ଡ ଅନୁଷ୍ଠାନ ପକ୍ଷରୁ ଦ୍ୱିତୀୟ ରାଜ୍ୟସ୍ତରୀୟ ଓପେନ୍ ତାଇକୋଣ୍ଡ ଚାମ୍ପିଅନସିପ୍ ଉଦ୍ଘାଟିତ କରାଯାଇଛି। ଏହି ଅବସରରେ ଉଦ୍ଘାଟକ ରୂପେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତ, ସମାଜସେବୀ ଲଳିତ ମଙ୍ଗରାଜ, ଟେପ୍ ପେଷ୍ଟ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତା ଆଗାମୀ 5 ଦିନ ଧରି ଚାଲିଥିବା ବେଳେ ଏଥିରେ ପ୍ରାୟ 19ଟି ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଦେବ ସଭାପତି ଜିତେନ୍ଦ୍ର କୁମାର ମୁନି, ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀଙ୍କ ସମେତ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ପରିଚାଳନା କରିଥିଲେ।
ସେ କରାଟେ ବାଟରେ ହଉ, ବକ୍ସିଂ ବାଟରେ ହଉ କିମ୍ବା
ଟାଇକୋଣ୍ଡ ଆସୋସିଏସନର ସମସ୍ତ ଜିଲ୍ଲାରୁ ଆସିଥିବା ପ୍ରତିନିଧି ଏବଂ ଭାଗ ନେଇଥିବା ପ୍ରତିଯୋଗୀ ସମସ୍ତଙ୍କୁ ମୁଁ ନବବର୍ଷର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଶୁଭକାମନା ମୁଁ ଜଣାଉଛି।
କମ ସମୟ ଭିତରେ ପ୍ରମାଣିତ କରିପାରୁଛି, ସେ କୌଣସି କ୍ଷେତ୍ରରେ କମ ନୁହନ୍ତି। ଏବଂ ସବୁଠୁ କଥା କହୁଛି, ଝିଅମାନେ କୋଉଟା ସେ କହିଲେ କି ପିଲାମାନଙ୍କ ଭିତରେ ସେମାନଙ୍କର ପ୍ରଧାନ ସଭାପତି ଅଛନ୍ତି, ଆହ୍ୱାନ କରିଛନ୍ତି ସୁଶାନ୍ତ ସାବତ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କ୍ୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ନିଜର ହାତ ତିଆରି କଳାକୃତି ମାଧ୍ୟମରେ ସେ ବେଶ ପ୍ରଶଂସିତ। ପିତ୍ତଳରେ ବିଭିନ୍ନ ପ୍ରକାର କଳାକୃତି ନିର୍ମାଣ କରି ଅନ୍ତରାଷ୍ଟ୍ରୀୟ ସଂସ୍ଥା ୱାଣ୍ଡର ବୁକ୍ ଅଫ୍ ରେକର୍ଡ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଛନ୍ତି। ପିତ୍ତଳରେ ଆଶ୍ଚର୍ଯ୍ୟଜନକ ପଶୁପକ୍ଷୀ, ବୃକ୍ଷଲତା, ଯାନବାହନ, କ୍ଷେପଣାସ୍ତ୍ର ଭଳି ବିଭିନ୍ନ କଳାକୃତି ନିର୍ମାଣ କରି ପୂର୍ବରୁ ଆନ୍ତରାଷ୍ଟ୍ରୀୟ ସଂସ୍ଥା ଦ୍ୱାରା ସେ ସମ୍ମାନିତ ହୋଇଥିଲେ। ତେବେ ବ୍ରହ୍ମପୁର ସହରରେ ସେହିଭଳି ଜଣେ ବ୍ୟକ୍ତିତ୍ୱ ଓ ସେହିପରି ଜଣେ କଳାକାରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅସିତ ପଣ୍ଡା।
କୁହାଯାଏ ଯେ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବପର, ଏହାର ବୟସର ତାଳମେଳ ମଧ୍ୟ ନଥାଏ। ତେବେ ଆଜି ଆମ ସହିତ ଏଇଭଳିଆ ଜଣେ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯାହାଙ୍କ ସହ ଆମେ ଆଲୋଚନା କରିବା। ନିଜର ହାତ ତିଆରି କଳାକୃତି ମାଧ୍ୟମରେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସଂସ୍ଥା ମଧ୍ୟ ତାଙ୍କୁ ସମ୍ମାନିତ କରିଛି ଏବଂ ନିଜର କଳାକୃତି ମାଧ୍ୟମରେ ସେ ସମ୍ମାନିତ ହୋଇଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଏସ୍ ଆନନ୍ଦ ରାଓ ସାର୍। ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଆ ନ୍ୟୁଜ୍ ଟେଲିଭିଜନକୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଇବି। ଆପଣ ସମ୍ମାନିତ ହୋଇଛନ୍ତି ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସଂସ୍ଥାମାନଙ୍କ ଦ୍ୱାରା। ଯେତେବେଳେ ଗତକାଲି ଆମେ ଯାହା ଦେଖୁଥିଲୁ କି ୱାଣ୍ଡର ବୁକ୍ ଅଫ୍ ରେକର୍ଡ ଅନ୍ତର୍ଜାତୀୟ ସଂସ୍ଥା ଆପଣଙ୍କୁ ସମ୍ମାନିତ କରିଛି, ବିଏମସି କମିଶନର ଆପଣଙ୍କୁ ସମ୍ମାନିତ କରିଥିଲେ।
ଧନ୍ୟବାଦ ଅନ୍ ଟିଭିକୁ। ମୁଁ ଏସ୍ ଆନନ୍ଦରେ କହୁଛି। ମୋର ଏଜ୍ 68 ଇୟର୍ସ ଆଉ ମୁଁ ବ୍ରାସ୍ର ଆର୍ଟ ପ୍ରାୟ 3 ବର୍ଷ ହେଲା ଷ୍ଟାର୍ଟ କରୁଛି। ମୋତେ ଏ ଉତ୍ସାହ ଦେଇଛନ୍ତି ପେପର ଭାଇମାନେ, ଟିଭି ଭାଇମାନେ। ଆଙ୍କ ଯେଉଁ ପ୍ରକାର ମୋତେ ଉତ୍ସାହ କରୁଛନ୍ତି, ମୋର ଶକ୍ତି ଆସୁଛି। ସେ ଶକ୍ତି ଅନୁସାରେ ଗୋଟେ ଗୋଟେ ଆଇଟମ୍ କରୁଛି। ଏ ପ୍ରକାର ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆୱାର୍ଡ଼ ପାଇଲି, ଚାଇନାରେ ପାଇଲି, ୱାର୍ଲଡ଼ ଷ୍ଟେଜ୍ ଆୱାର୍ଡ଼ ଦୁଇଥର ପାଇଲି। ବର୍ତ୍ତମାନ ସେ ୱାଣ୍ଡର ବୁକ୍ ଅଫ୍ ରେକର୍ଡ଼ସରେ ଏକ ପରଦିନ ମୋତେ ଗୋଲ୍ଡ ମେଡ଼ାଲ ଆସିଲା। ଏ ପ୍ରଶଂସା ସବୁ ଯାକ ବ୍ରହ୍ମପୁରବାସୀଙ୍କର, ପେପର ଭାଇମାନଙ୍କର, ଟିଭି ଭାଇମାନଙ୍କର। ଆଙ୍କେ ଏକା ମୋତେ ବହୁତ ଉତ୍ସାହ ଦେଇଛନ୍ତି। କାଲି ମ୍ୟୁନିସିପାଲ କମିଶନର ମୋତେ ଡକେଇକି ମୋତେ ସମ୍ମାନ କଲେ। ତାଙ୍କେ କହିଲେ ଆର୍ଟିଷ୍ଟମାନଙ୍କୁ ମୁଁ ବହୁତ ଏଥିରେ ଇଏ କରିବି ଆଉ ଏ ପ୍ରକାର କାମ ହେଉଛି ମୁଁ ବ୍ରହ୍ମପୁର ମୁଁ ଜାଣିନଥିଲି। ମୋତେ କହିଲେ କେବେ ହେଲେ ଆସିଲେ ବି ମୁଁ ଅଛି ତମ ପାଇଁ କହିଲେ ସାର୍।
କେତେ ଗୌରବାନ୍ୱିତ ମନେ କରୁଛନ୍ତି ବ୍ରହ୍ମପୁର ସହରରୁ ଆପଣ ଯେଉଁଭଳି ଭାବେ କଳାକୃତି ନିର୍ମାଣ କରୁଛନ୍ତି? କ'ଣ ସବୁ କଳାକୃତି ନିର୍ମାଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା, ଯାହାକି ଆପଣ ଗୋଲ୍ଡ ମେଡାଲ ପାଇଛନ୍ତି?
ମୁଁ ଗୋଲ୍ଡ ମେଡ଼ାଲ ଆସିବ ବୋଲିକି ମୁଁ କରୁନି। ମୋତେ ମୁଡ୍ ଆସୁଛି, କାହା ବେଲେ ଆସିଲେ କରୁ କରୁ କୋଟା କୋଟା ହେଇଯାଉଛି। ତାପରେ ମୋର ଝିଅ ଗୋଟିଏ, ମୋ ଭାଇ ସବୁ ଯାକ ତାକୁ ମୋତେ ଏନକରେଜ୍ କରୁଛନ୍ତି, ଆହୁରି କର କର ବୋଲିକରି। ଏ ପ୍ରକାର ଏଇ ୱାଣ୍ଡର ବୁକ୍ ଅଫ୍ ୱାର୍ଲଡ଼ର ଏଇଟା ମୁଁ ପକେଇନି, ତାଙ୍କେ ମୋତେ ଫୋନ୍ କରିକିରି ପକା ବୋଲି କହିଲେ। ବେଳକୁ ମୋ ଝିଅ ସେଇଟା ଇଏ କଲା, ଆମ ଭାଇ ତାକୁ ଟିକେ ସପୋର୍ଟ କଲା, ତାପରେ ଏଇଟା ଆସିଲା ମୋତେ।
ଗତକାଲି ଯେତେବେଳେ ଆପଣଙ୍କୁ ସମ୍ମାନିତ କଲେ ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, କିଭଳି ଉତ୍ସାହ ଥିଲା ମନ ଭିତରେ?
ଗୋଟେ କମିଶନର ମୋର ଗୋଟେ ସାମାନ୍ୟ ଲୋକ ଆଣିକରି ପାଖରେ ବସେଇକରି ମୋତେ ବସେଇକରି ତାଙ୍କେ ସବୁ କହିଲେ ବୋଲେ ତାଠୁ ଆନନ୍ଦ ଆଉ କ'ଣ ଅଛି ମୋତେ।
କ'ଣ କ'ଣ ସବୁ ବର୍ତ୍ତମାନ ସୁଦ୍ଧା କଳାକୃତି ଆପଣ ଯେଉଁ ପିତ୍ତଳରେ ନିର୍ମାଣ କରୁଛନ୍ତି, ଆପଣଙ୍କର ହାତ ତିଆରି କଳାକୃତି ବର୍ତ୍ତମାନ ସୁଦ୍ଧା ସବୁ କ'ଣ କ'ଣ କରୁଛନ୍ତି?
ପ୍ରାୟ 3 ବର୍ଷ ଭିତରେ 36 ଆଇଟମ୍ ମୁଁ କରୁଛି। ହାଇଟ୍ ଆଇଟମ୍ ହେଉଛି 55 ଇଞ୍ଚେସ୍ ହାଇଟ୍। ସବୁଠୁ ଛୋଟ ହେଉଛି 1 ଇଞ୍ଚରୁ କମ୍। ଗୋଟେ ଫ୍ଲାଗ୍ କରୁଛି, ସେଇଟା 6 ପିସେସ୍ ହେବ, ସେଇଟା ଯୋଡ଼ିଲେ ଗୋଟେ ନ୍ୟାସନାଲ୍ ଫ୍ଲାଗ୍ ହେବ। ଆଉ ଗୋଟେ କରୁଛି ଏମିତିଆ ମାଛ ଗୋଟେ ଗୋଟେ କଟା କଟା ସାନ ସାନ ଆଇଟମ୍ ଯାକ କରୁଛି। ଆଉ ଗୋଟେ ବାଲୁ ଗୋଟେ କରୁଛି, ତା ଲାଙ୍ଗଡ଼ା ଉପରକୁ ଟେକିଲେ ବିଲେଇ ହେବ, ଲାଙ୍ଗଟା ତଳକୁ ଆଣିଲେ ବାଘ ହେବ, ଏ ପ୍ରକାର କରୁଥାଉଛି। ମୋତେ ଏ ପ୍ରକାର ଉତ୍ସାହ ସବୁ ଦେଉଛନ୍ତି, ସେ ସକାଶେ କାମ ହେଉଛି ସେଟା।
ଆପଣ ଆଉ ଗୋଟେ କଳାକୃତି କରିଛନ୍ତି ଯାହାକି ବହୁତ ଆକର୍ଷଣୀୟ ଅଛି, ନେତାଜୀ ୱାର, ଏ ଯେଉଁ ଜାହାଜ ଗୋଟେ କରିଛନ୍ତି। ଆଉ କେତେ ଦିନ ଲାଗିଥିଲା ସେ ଜାହାଜ କରିବା ପାଇଁ?
ସେଟା ନେତାଜୀ ୱାର୍ସିପ୍ କରିବାକୁ 5 ମାସ 3 ଦିନ ଲାଗିଲା। ସେଇଟା ଦିନକୁ 8 ଘଣ୍ଟା 9 ଘଣ୍ଟା ଲାଗିକରି 5 ମାସ 3 ଭିତରେ ସେଇଟା ହେଇଛି। ସେଇଟା 36 ପିସେସ୍ ହେବ। ସେଇଟା ଦୁଇଟା ବ୍ୟାଗରେ ସେଇଟା ରହିଯିବ। ଆଉ ସେଇଟା ଯୋଡ଼ିଲେ ନେତାଜୀ, ମାନେ ନେତାଜୀ ବୋଲେ ଗୋଟେ ଫ୍ରିଡ଼ମ୍ ଫାଇଟର, ସେ ତା ନାଁ ତାଙ୍କୁ ଦେଇଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବୋଲେ ସମସ୍ତେ ଜାଣିଛନ୍ତି, ଆଉ ସେ ନାଁରେ ସେ ସିପ୍ଟା କରୁଛି ସେଇଟା।
କେବେଠାରୁ ଆପଣ ଏ କଳାକୃତି କାର୍ଯ୍ୟ ଆରମ୍ଭ କଲେଣି?
ମୁଁ ପିଲାବେଳଠୁ କରୁଥିଲି, 32 ବର୍ଷ କାମ ଛାଡ଼ି ଦେଇଥିଲି। ଏ 3 ବର୍ଷ ହେଲା ଆଉଥରେ କଳା ବଞ୍ଚେଇ ବୋଲିକିରି ଆଉଥରେ ମୁଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରୁ କରୁ ତ 36 ଆଇଟମ୍ ଆସିଲେ, ଏତିକି ଆୱାର୍ଡ଼ ଆସିଛି।
ଆଗକୁ ଆହୁରି ଏମିତି କଳାକୃତି ଆପଣ ଜାରି ରଖିବେ, ପୁଣି ନିର୍ମାଣ କରିବେ ଆଉ କିଛି କିଛି ନୂଆ ଢଙ୍ଗରେ?
ସେଇଟା ମୋର ହାତରେ କିଛି ନାହିଁ, ମୋତେ ଉତ୍ସାହ ଦେବା ଲୋକ ହାତରେ, ଭଗବାନଙ୍କ ହାତରେ ଏକା ସେଇଟା ଅଛି।
ଗତକାଲି ତ ଆପଣ ଆୱାର୍ଡ଼ ପାଇସାରିଛନ୍ତି ୱାଣ୍ଡର ବୁକ୍ ଅଫ୍ ରେକର୍ଡ଼ରେ। ପୂର୍ବରୁ ମଧ୍ୟ ଆନ୍ତର୍ଜାତୀୟ ସଂସ୍ଥା ମଧ୍ୟ ଆପଣଙ୍କୁ ସମ୍ମାନିତ କରିଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। କୋଉଠି କୋଉଠି ଆପଣ ସମ୍ମାନିତ ହୋଇଛନ୍ତି?
ଦିଲ୍ଲୀରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ହେଇଛି। ସେଇଠି ଯେଉଁ ପ୍ରଦର୍ଶନୀରେ ମୋତେ ଚାଇନା ଲୋକ ସବୁ ଦେଖିକରି ମୋତେ ଚାଇନା ଆୱାର୍ଡ଼ ମୋତେ ଡିକ୍ଲେୟାର କଲେ। ସେଠି ମୋତେ ଫୋନ୍ ଆସିଲା, "You have passport?" No ବୋଲେ ତାଙ୍କ ଫୋନ୍ ରଖିଦେଲେ। ପାସପୋର୍ଟ ଥାନ୍ତା ବୋଲେ ମୋର ତାଙ୍କେ ନେଇଥାନ୍ତେ ମୋତେ, ମୋର ଦୁର୍ଭାଗ୍ୟ ସେଇଟା। ତାପରେ ତାଙ୍କ କୋରିଆରେ ସେସବୁ ପଠାଇ ଦେଇଛନ୍ତି।
ଆମକୁ ଶୁଣିବାକୁ ମିଳୁଛି ଯେ ଆପଣ ବରିଷ୍ଠ କଳାକାର ସଂଘର ମଧ୍ୟ ଜଣେ ସଦସ୍ୟ। କେବେଠାରୁ ସେ ସଂଘରେ ଆପଣ ଅଛନ୍ତି ଏବଂ କ'ଣ ସବୁ କାର୍ଯ୍ୟ କରିଆସିଛନ୍ତି?
ତାଙ୍କ ସାଥିରେ ମୁଁ ଜଡ଼ିତ ହେବାରୁ ମୋର ସେଇଟା ଭାଗ୍ୟ ସେଇଟା। ତାଙ୍କର ଏମିତି ଲୋକ ଯାକ ଅଛନ୍ତି ବୋଲିକିରି ମୁଁ ଜାଣିନଥିଲି। ବହୁତ ବହୁତ ବ୍ରେନ୍ ଥିବା ଲୋକ ତାଙ୍କର ସବୁ ଅଛନ୍ତି ସବୁ। ତାଙ୍କେ କାଲିଠୁ ତାଙ୍କେ ମୋତେ ବହୁତ ଉତ୍ସାହ ଦେଉଛନ୍ତି ତାଙ୍କେ, ଆଉ ତାଙ୍କେ ଦେବାର ଉତ୍ସାହରେ ମୁଁ ଆଉ ମୋର ଟିକେ ଶକ୍ତି ଆସିଛି, କ'ଣ କରିବି କ'ଣ କି ଆଉ ମୋ ହାତରେ ସେଇଟା ଆଉ କିଛି ନାହିଁ କ'ଣ କରିବାକୁ।
ଯଦି ଆମେ କହିବା ତାହେଲେ ନିଶା ହେଉଛି ଆପଣଙ୍କର ଏଇ ଯେଉଁ ହାତ ତିଆରି କଳାକୃତି, କିନ୍ତୁ ପେଶାରେ ଆପଣ କ'ଣ କରନ୍ତି?
ମୋର ଅର୍ଡ଼ିନାରୀ ଛୋଟିଆ ୱେଲ୍ଡିଂ ସପ୍ ଅଛି, ଆଉ ଆର୍ଥିକ ପରିସ୍ଥିତି ୱିକ୍ ହେଲେ ବି ଗୋଟେ ନାଁ ଅଛି ବୋଲିକିରି ଉଦ୍ଦେଶ୍ୟରେ ଏକା ସବୁ କରୁଛି। ଏସବୁ ମୁଁ ସେଲ୍ କରୁନି, ବିକ୍ରି କରିବି ମୋତେ ପଇସା ଆସିବାର ଉଦ୍ଦେଶ୍ୟରେ ମୁଁ କେବେ କରୁନି। ଏଇଟା ଖାଲି ଯାହା ନାଁ ଆସିଛି ସେ ପଇସାଟି ସେ ନାଁ ମୋତେ ଅଧିକା ସେଇଟା।
ଆଗକୁ ମଧ୍ୟ ଯେଉଁ ଯୁବପିଢ଼ି ଆସିବେ ବା ନିଜ ହାତ ତିଆରି କଳାକୃତି ସେମାନେ ମଧ୍ୟ ପ୍ରଦର୍ଶନ କରିବେ, ସେମାନଙ୍କ ପାଇଁ କ'ଣ ମେସେଜ ଦେବେ ଜଣେ ବରିଷ୍ଠ କଳାକାର ଜଣେ?
କଳାକାର ସବୁ ଯାକ ଉନ୍ନତି ହେବାର ଅଛି ବୋଲିକି ମୁଁ ଭାବୁଛି। ମାତ୍ର ଏ କାମ ମାତ୍ରକୁ କିଏ ହ୍ୟାଣ୍ଡ କରିପାରୁନାହାନ୍ତି, କାହିଁକି ବୋଲେ ପିତ୍ତଳ କାମ ବୋଲେ ପୋଡ଼ିବାର ଅଛି, ଥଣ୍ଡା ହେଲେ କାମ କରିବାର ଅଛି, ଆଉ ଥରେ ପୋଡ଼ିବାର ଅଛି। ବହୁତ ଡିଫିକଲ୍ଟ ୱାର୍କଟା ଏଇଟା। ଆଉ ମୋର ଟିକେ ପେସେନ୍ସ ଅଛି, କରିକି ଯାଉଛି। ଆଉ
ଆପଣଙ୍କର ଏଇ କାରୁକାର୍ଯ୍ୟକୁ ଅନ୍ୟ ଯୁବକମାନଙ୍କୁ ମଧ୍ୟ ଶିଖେଇବେ କି, ଯେଉଁମାନେ ଆପଣଙ୍କର ଏଇ କାରୁକାର୍ଯ୍ୟ ଦେଖିକି ବହୁତ ଆକୃଷ୍ଟ ମଧ୍ୟ ହେଉଛନ୍ତି?
ଯେ ଏଇଟା ବହୁତ କଷ୍ଟ କାମ। ମୋ ଶିଷ୍ୟ ଅଛନ୍ତି ମୋ ପାଖରେ, ପ୍ରାୟ 30 ବର୍ଷ ତାଙ୍କ ରହୁଛନ୍ତି। ତାଙ୍କେ ଟିକେ ହ୍ୟାଣ୍ଡ ବି ସମାନ ଦେଇପାରୁନାହାନ୍ତି, ଡରି ଯାଉଛନ୍ତି। ଆଉ କିଏ ଶିଖିପାରିବେ ଏ କାମ?
ଆଚ୍ଛା, ଆପଣଙ୍କ ପାଖରେ କେତେ ଶିଷ୍ୟ ଅଛନ୍ତି ବର୍ତ୍ତମାନ ଏଇ କାରୁକାର୍ଯ୍ୟ ଶିଖୁଛନ୍ତି?
ବର୍ତ୍ତମାନ ଦୁଇଟା ଶିଷ୍ୟ ଅଛନ୍ତି, ସାନ ପିଲା ଅଛନ୍ତି ତାଙ୍କେ। ଏବେ ତ ଏଜ୍ ହେଇଯାଇଛି ତାଙ୍କର, ତାଙ୍କେ ବି ଆଇଡ଼ିଆ ଅଛି ତାଙ୍କର। ଇଏ ଏତେ ଟେନସନ୍ ପଡ଼ିବାକୁ ତାଙ୍କୁ ପେସେନ୍ସ ନାହିଁ।
ଆଗାମୀ ଦିନରେ ମଧ୍ୟ ଆପଣ ଏଇଭଳିଆ ଉଦ୍ୟମ ଆପଣଙ୍କର ଜାରି ରଖିବେ?
ନାଇଁ, ତାଙ୍କୁ ଯଦି ପେସେନ୍ସ ଥାନ୍ତା ବୋଲେ ତାଙ୍କେ ଆହୁରି ଭଲ କରିବେ। ଆଜିକାଲି ପିଲାମାନେ ସବୁ ଯାକ ତ ଆଉ ସେଇଟା ହାତ କଳା ହେଲା, ତାଙ୍କୁ ତ ଇଏ ସବୁ ଯାଇଛି ସେଇଟା।
ପୂର୍ବରୁ ମଧ୍ୟ ଆପଣ ପ୍ରଶାସନ ସ୍ତରରେ କୋଉଠି ସମ୍ମାନିତ ହୋଇଛନ୍ତି କି ଏଭଳି କାରୁକାର୍ଯ୍ୟ ନେଇକି?
ହଁ, ଏ ପ୍ରକାର ତ ବହୁତ ହେଇଛି। 3 ବର୍ଷ ଭିତରେ 30ଟା ଆୱାର୍ଡ଼ ଆସିଛି, 3 ବର୍ଷ 30ଟା ଆୱାର୍ଡ଼ ଆସିଛି। ଆଉ କ'ଣ ଦରକାର ମୋତେ? ଓ ବହୁତ ଆସିଛି, ଲାୟନ୍ସ କ୍ଲବ୍ରୁ ଆସିଛି, ୱାର୍ଲଡ଼ରୁ ଆସିଛି, ସବ୍ କଲେକ୍ଟର ପ୍ରଶଂସା କରୁଛନ୍ତି, ଆହୁରି ଅନେକ ଆସିଛି ସବୁ। ଏଜ୍ ଅଧିକା ହେଇଗଲା, ହେଥିରୁ ସେମାନେ।
ବହୁତ ଖୁସି ଲାଗୁଛି, ସବୁଠି ଆପଣ ସମ୍ମାନିତ ହେଉଛନ୍ତି ଆପଣଙ୍କର ଏଇ ଉଦ୍ୟମ।
68 ବର୍ଷ ହେଲା ଯେ ମୁଁ 40 ବର୍ଷ କମେଇ ଦେଇଛି। ମୁଁ 28 ବର୍ଷ ଭାବିକିରି କାମ କରୁଛି।
ବହୁତ ଖୁସି ଲାଗୁଛି ନିହାତି ଭାବେ ଆମେ ମଧ୍ୟ ଚାହିଁବୁ ଆଗାମୀ ଦିନରେ ଆପଣ ଏଭଳି ଆହୁରି ନୂଆ ନୂଆ କଳାକୃତି କରନ୍ତୁ ଏବଂ ସମ୍ମାନିତ ହୁଅନ୍ତୁ, ସବୁ ସ୍ତରରେ ଆପଣଙ୍କୁ ସମ୍ମାନିତ କରାଯାଉ, ଆମେ ମଧ୍ୟ ଏହା ହିଁ କାମନା କରୁଛୁ।
ସାର୍।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିକୁ ପ୍ରତିନିଧିଙ୍କ ସହ ଅସିତ ପଣ୍ଡା, ଅନ୍ ଟିଭି।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଶ୍ରମିକ, କୃଷକ ଓ ଆଦିବାସୀ ମାରଣ ନୀତି ବିରୁଦ୍ଧରେ ଜାନୁଆରୀ 8 ତାରିଖରେ ହେବ ସର୍ବଭାରତୀୟ ଧର୍ମଘଟ। ସଫଳ କରିବା ନେଇ ବିଭିନ୍ନ ୟୁନିୟନ ପକ୍ଷରୁ ଆଲୋଚନା। ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ପକ୍ଷରୁ ଲୁଇସ୍ ବ୍ରେଲଙ୍କ 211ତମ ଜନ୍ମଦିବସ ପାଳିତ। ଲୁଇସ୍ ବ୍ରେଲଙ୍କ ସ୍ମୃତିଚାରଣ ସହ ଅନୁଷ୍ଠାନର କାର୍ଯ୍ୟପନ୍ଥା ନେଇ ଆଲୋଚନା। ବ୍ରହ୍ମପୁର ତାଇକୋଣ୍ଡ ଅନୁଷ୍ଠାନ ପକ୍ଷରୁ ଦ୍ୱିତୀୟ ରାଜ୍ୟସ୍ତରୀୟ ଓପନ ତାଇକୋଣ୍ଡ ଚାମ୍ପିଅନସିପ୍ ଉଦ୍ଘାଟିତ। 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ କଲେ ଅଂଶଗ୍ରହଣ।
ହାତ ତିଆରି କଳାକୃତି ମାଧ୍ୟମରେ ବେଶ୍ ପ୍ରଶଂସିତ ବ୍ରହ୍ମପୁର କଳାକାର ଏସ୍ ଆନନ୍ଦ ରାଓ ଅନ୍ତରାଷ୍ଟ୍ରୀୟ ସଂସ୍ଥା ୱଣ୍ଡର ବୁକ୍ ଅଫ୍ ରେକର୍ଡ ପକ୍ଷରୁ ସମ୍ମାନିତ। ସମୟ ସରିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।